ଭାରତ, ଜୟ ସାରଥୀ, ଜାଗୋ ସାରଥୀ, ଜଗାଓ ଭାରତ, ସାରଥୀ ଅନେକ ଲକ୍ଷ୍ୟ। ଆଜି ମୁଁ ଚାନ୍ଦବାଲି ବ୍ଲକର ପୈତଲା ଗ୍ରାମକୁ ଆସିଥିଲି ରମେଶ ଭାଇଙ୍କ ପାଖକୁ। ରମେଶ ଭାଇଙ୍କ ପାଖରେ I କାର୍ଡ଼ର ଲୋଗୋ, I card ଆଉ ଆମର ଯେଉଁ ଫର୍ମଟି ଦିଆଯାଇଛି, ସାର୍ଟିଫିକେଟ୍ଟି, ତ ସେ ସାର୍ଟିଫିକେଟ୍ଟିକୁ ମୁଁ ତାଙ୍କଠାରୁ ରିସିଭ୍ କଲି। ରିସିଭ୍ କଲା ସଙ୍ଗେ ତାଙ୍କ ସାଙ୍ଗରେ ମୁଁ ଫଟୋଟି ଉଠାଉଛି, ଭିଡ଼ିଓ କରୁଛି। ଆଉ ପ୍ରତ୍ୟେକ ଭାଇଙ୍କୁ ମୋର ନିବେଦନ, ପ୍ରତ୍ୟେକ ଭାଇ ଏ ସର୍ବଭାରତୀୟ ଡ୍ରାଇଭର ମହାସଂଘର କନସେପ୍ଟକୁ ବୁଝନ୍ତୁ। I card logo କରିବା ପାଇଁ ଆପଣମାନେ ଆଗେଇ ଆସନ୍ତୁ। ଯଦି ଆଜି ନ କରିପାରିବେ, ତାହେଲେ ଆଉ କେବେ ବି କରିପାରିବେନି। ତ ସଙ୍ଗେ ସଙ୍ଗେ ଆପଣ ଯଦି I card ନ କରିଥିବେ, କୌଣସି ସୁବିଧାରୁ ଆପଣ ବଞ୍ଚିତ ରହିବେ। ତେଣୁ ଏ ସୁବିଧା ପାଇବା ପାଇଁ ଏ ସର୍ବଭାରତୀୟ ଡ୍ରାଇଭର ମହାସଂଘ ସବୁବେଳେ ଆପଣଙ୍କ ଆଗରେ ଅଛି, ଆପଣଙ୍କ ସାଙ୍ଗରେ ଅଛି, ସାହାଯ୍ୟ ସହଯୋଗ କରିବା ପାଇଁ ଆପଣଙ୍କ ପାଖକୁ ଆଗେଇ ଆସିଛି। ଏଇଭଳି ସଂଘ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଅଛି, କିନ୍ତୁ କୌଣସି କାର୍ଯ୍ୟ କରିପାରୁନାହାନ୍ତି ସେମାନେ। ଆମେ ଏ ସର୍ବଭାରତୀୟ ଡ୍ରାଇଭର ମହାସଂଘ ଭାରତବର୍ଷର 33 କୋଟି ସାରଥୀକୁ ଏକାଠି କରିବା ପାଇଁ, ଅଣସଂଗଠିତ ଗୋଷ୍ଠୀରୁ ସଂଗଠିତ କରିବା ପାଇଁ ଆମେ ଆଜି ଏ ସଂକଳ୍ପ କରିଛୁ। ତେଣୁ ଏହି ସଂକଳ୍ପକୁ ପୂରଣ କରିବା ପାଇଁ ଆମେମାନେ ଆମର ପରିଚୟ ପତ୍ରଟିକୁ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ। ଜୟ ଭାରତ, ଜୟ ସାରଥୀ, ଜାଗ ସାରଥୀ, ଜଗାଓ ଭାରତ, ସାରଥୀ ଅନେକ ଲକ୍ଷ୍ୟ ଏକ। ରମେଶ ଭାଇ, କିଛି ଦିପଦ କୁହନ୍ତୁ।
ଜୟ ଭାରତ, ଜୟ ସାରଥୀ, ଜାଗ ସାରଥୀ, ଜଗାଓ ଭାରତ, ସାରଥୀ ଅନେକ, ଲକ୍ଷ୍ୟ ଏକ। ଆଜି ବଡ଼ ଖୁସିର ଦିନ ଯେ ବଡ଼ ଭାଇ ପଠାଇଥିବା ଆମର ସାରଥୀ ପରିବାର ଯେଉଁ ପ୍ରମାଣପତ୍ର ପାଇଁ ଆମେ ଅପେକ୍ଷା କରିଥିଲୁ ଦୀର୍ଘ ଦିନ ହେଲା, ତାହା ଆଜି ଆମ ପାଖରେ ପହଞ୍ଚି ପାରିଛି। ଆଉ ଆଜି ମୋ ପାଖରୁ ଆମର ଜିଲ୍ଲା ପ୍ରଭାରୀ ଆଶିଷ ଭାଇ ତାଙ୍କର ପ୍ରମାଣପତ୍ରଟି ମୋ ପାଖରୁ ନେଇଥିଲେ, ତତ୍ସହିତ ମୋତେ ମୋର ପ୍ରମାଣପତ୍ର ପ୍ରଦାନ କରିଥିଲେ। ତେଣୁ ତାଙ୍କ ସହିତ ମୁଁ ମୋର ଫଟୋଟି ନେଉଛି। ଆଉ ମୋର ସାରଥୀ ଭାଇମାନଙ୍କର କହିବା ଗୋଟେ କଥା ଯେ ଯେଉଁମାନଙ୍କର ହେଇସାରିଛି ଖୁସିର କଥା, କିନ୍ତୁ ଯେଉଁମାନଙ୍କର ନ ହେଇଛି ସେମାନେ ଖୁବ୍ ଶୀଘ୍ର ଚେଷ୍ଟା କରନ୍ତୁ। ଯେଉଁ ଆମର ଫୋନ୍ ପେର 280 ଟଙ୍କା ପେ କରିବା ସହିତ ତାଙ୍କର ଫର୍ମଟି ଫିଲ୍ଅପ୍ କରନ୍ତୁ। ଯେତେ ଶୀଘ୍ର ପାରୁଛନ୍ତି ଆମର ସାରଥୀ ପରିବାର ପ୍ରମାଣପତ୍ର ସହିତ ସେମାନଙ୍କର ପରିବାର ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ରୁହନ୍ତୁ। କାହିଁକି ଏଇ ଜିନିଷଟା ନହେଲେ ଆମେ ଯୁଆଡ଼େ ଯିବା, କାହିଁକିନା ସମସ୍ତଙ୍କର ଗୋଟେ ପ୍ରମାଣପତ୍ର ବା ID ଦରକାର, ଯେଉଁ ଆଇଡ଼ିଟା ଆମ ପାଖରେ ରହିବା ନିତ୍ୟାନ୍ତ ଦରକାର। କାହିଁକିନା ପ୍ରତ୍ୟେକ ସଂଗଠନ ହେଉ କି ପ୍ରତ୍ୟେକ କୌଣସି କିଛି ଅନୁଷ୍ଠାନ ହେଉ, ସବୁଥିରେ ଗୋଟେ ID ଥାଏ, ଯେଉଁ ID ଆମ ପାଖରେ ଆଜି ପହଞ୍ଚି ପାରିଛି କି ଆମେ ତାକୁ ଆଇଡ଼ିଟାକୁ ଆମ କାମରେ ଲଗାଇ ପାରିବା କି ସାରଥୀ ପରିବାର ଜଣେ ଜଣେ ସଦସ୍ୟ ବୋଲି ତାହା ଆମେ ସଠିକ୍ ଭାବରେ ପ୍ରମାଣ ଦେଖାଇ ପାରିବା ଅନ୍ୟମାନଙ୍କୁ ଯେ ଆମେ ସାରଥୀର ଜଣେ ଜଣେ ପରିବାର। ଯାହା ହେଉ, ସବୁ ଶାଖାରେ ସମସ୍ତେ ପ୍ରତ୍ୟେକ ଜିଲ୍ଲା କି ରାଜ୍ୟରେ କିମ୍ବା ପ୍ରତ୍ୟେକ ଭାରତବର୍ଷରେ ଆମର ଯେଉଁ ସଂଗଠନ ଚାଲିଛି, ସମସ୍ତେ ଏଇ ଆଇଡ଼ିଟା ଗ୍ରହଣ କରିବା, ଉପଲବ୍ଧ କରିବା ନିତ୍ୟାନ୍ତ ଦରକାର। ତେଣୁ ଯେଉଁ ଭାଇମାନଙ୍କର ହେଇନାହିଁ, ମନ ଦୁଃଖ କରିବା ଆବଶ୍ୟକ ନାହିଁ। ସେମାନେ ତାଙ୍କର ଫୋନ୍ ପେର ପଇସା ସହିତ ତାଙ୍କର ଆଇଡ଼ିଟା ଫିଲ୍ଅପ୍ କରନ୍ତୁ। ଫର୍ମଟି ଫିଲ୍ଅପ୍ କଲେ ସେମାନଙ୍କ ପାଖରେ ବି ଏଇଭଳି ଭାବରେ ତାଙ୍କର କାର୍ଡ଼ଟା ପହଞ୍ଚି ପାରିବ ପ୍ରମାଣପତ୍ର ସହ। ସେମାନେ ମଧ୍ୟ ବହୁତ ଖୁସିରେ ଆମର ଭାଇଚାରା ବଢ଼େଇ ଚାଲିବେ। ଆଉ ବିଶେଷ କିଛି କହୁନି। ଆଶିଷ ଭାଇ ଆସିଥିଲେ ଆମ ଘର ପାଖକୁ, ସେ ଘରକୁ ଯିବେ, ତାଙ୍କର ସମୟ ବି ବହୁତ କମ୍। ତେଣୁ ଏତିକି କହି ରଖୁଛି। ତେଣୁ ଜୟ ଭାରତ, ଜୟ ସାରଥୀ, ଜାଗ ସାରଥୀ, ଜଗାଓ ଭାରତ, ସାରଥୀ ଅନେକ, ଲକ୍ଷ୍ୟ। ଜୟ ଜଗନ୍ନାଥ।
ଜୟ।